ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପବିତ୍ର ଦୀପାବଳି ଦିନ ରାତିରେ କରନ୍ତୁ ଏହି ଖାସ ଉପାୟ, ଜୀବନରେ କେବେ ବି ପଇସାର କମ ହେବ ନାହିଁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଦୀପାବଳି ଦିନ କରାଯାଉଥିବା ପାୱାରଫୁଲ୍ ଜବରଦସ୍ତ ଉପାୟ ବିଷୟରେ କହିବି। ଦୀପାବଳି ପୂଜାର ଶୁଭ ମୁହୂର୍ତ୍ତ ବି କହିବି। ଏହା ସହ ଦୀପାବଳି ଦିନ କିଛି ଖାସ କାର୍ଯ୍ୟଠାରୁ ଦୂରେଇ ରହିବା ଉଚିତ, ତାହା ବି କହିବି ଏହି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଦୀପାବଳି ଯେଉଁ ପାବନ ପର୍ବ ହୋଇଥାଏ, ଏହାକୁ ଆଲୋକର ପର୍ବ କୁହାଯାଏ। ଏହି ପର୍ବ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସର କୃଷ୍ଣ ପକ୍ଷର ଅମାବାସ୍ୟା ତିଥିରେ ପାଳନ କରାଯାଇଥାଏ। ଏମିତି ବି ମାନ୍ୟତା ରହିଛି, ଏହି ଦିନରେ ଭଗବାନ ଶ୍ରୀରାମ 14 ବର୍ଷ ପରେ ବନବାସରୁ ଫେରି ଆସିଥିଲେ। ଏହି ଖୁସିରେ ଅଯୋଧ୍ୟାବାସୀମାନେ ବିଲକୁଲ ରାଜାଙ୍କ ପ୍ରଶଂସା ପାଇଁ ଦୀପର ଉତ୍ସବ ରଖିଥିଲେ। ଏବଂ ଆଉ ଏକ ମାନ୍ୟତା ରହିଛି ଯେ ଦୀପାବଳି ଦିନ ମାତା ଲକ୍ଷ୍ମୀ ପ୍ରକଟ ହୋଇଥିଲେ। ଏମିତିକି ମାନାଯାଏ, ଏହି କାରଣରୁ ଏହି ଦିନ ଲକ୍ଷ୍ମୀ ପୂଜା କରାଯାଇଥାଏ। ବାଲ୍ମୀକ ରାମାୟଣରେ ବର୍ଣ୍ଣିତ ଅଛି ଯେ ଏହି ଦିନ ଭଗବାନ ବିଷ୍ଣୁଙ୍କ ସହ ମାତା ଲକ୍ଷ୍ମୀଙ୍କର ବିବାହ ହୋଇଥିଲା। ଦୀପାବଳି ସନ୍ଧ୍ୟାରେ ଉତ୍ତମ ମୁହୂର୍ତ୍ତରେ ଯଦି ଲକ୍ଷ୍ମୀ, ଗଣେଶ ଭଗବାନ ଓ କୁବେର ଭଗବାନଙ୍କର ପୂଜା କରାଯାଏ ତ ବହୁତ ହିଁ ଲାଭକାରୀ ହୋଇଥାଏ। ତ ଆସନ୍ତୁ ଜାଣିବା ଦୀପାବଳିର ଶୁଭ ମୁହୂର୍ତ୍ତ ବିଷୟରେ। ଦୀପାବଳି ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ପାଳନ କରାଯାଇଥାଏ। ତ ଏହି ବର୍ଷ ଅମାବାସ୍ୟା ତିଥି 12 ନଭେମ୍ବର ରବିବାର ଦିନ ଦ୍ୱିପହର 2ଟା 46 ମିନିଟ୍ରୁ ପ୍ରାରମ୍ଭ ହେବ, ଯାହାକି 13 ନଭେମ୍ବରକୁ ଦ୍ୱିପହର 2ଟା 57 ମିନିଟ୍ରେ ସମାପ୍ତ ହେବ। ଦୀପାବଳି ଦିନ ଲକ୍ଷ୍ମୀ ପୂଜାର ଶୁଭ ମୁହୂର୍ତ୍ତ ହେଉଛି 12 ନଭେମ୍ବର ରବିବାର ସନ୍ଧ୍ୟା 6ଟା 11 ମିନିଟ୍ରୁ ରାତି 8ଟା 15 ମିନିଟ୍ ପର୍ଯ୍ୟନ୍ତ ରହିବ। ତ ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିବା ଦୀପାବଳି ଦିନ ଆମେ କ'ଣ କରିବା ଉଚିତ ନୁହେଁ। ସର୍ବପ୍ରଥମେ ଦୀପାବଳି ଦିନ ମା ଲକ୍ଷ୍ମୀ ସେହି ଗୃହକୁ ପ୍ରବେଶ କରିଥାନ୍ତି ଯେଉଁଠାରେ ସ୍ୱଚ୍ଛତାର ରହିଥାଏ। କିନ୍ତୁ ଦୀପାବଳି ଦିନ କିଛି ଏମିତି ସାବଧାନ ରହିବା ଆବଶ୍ୟକ, ଯାହାକି ପ୍ରତ୍ୟେକ ମଣିଷ ରହିବା ଉଚିତ, ନଚେତ୍ ଜୀବନରେ ବର୍ବାଦୀ ଆସିପାରେ, ଆପଣଙ୍କ ଜୀବନ ନଷ୍ଟ ହୋଇପାରେ। ତ ଆସନ୍ତୁ ଜାଣିବା ଦୀପାବଳି ଦିନ ରାତିରେ କ'ଣ ସାବଧାନ ରହିବାକୁ ପଡ଼ିବ। ଏହି ଦିନରେ ବହୁମାତ୍ରାରେ ତନ୍ତ୍ରକ୍ରିୟା କରାଯାଇଥାଏ, କାରଣ ଏହି ଦିନରେ କାଳୀ ଶକ୍ତି ବହୁତ ବିଦ୍ୟମାନ ରହିଥାନ୍ତି। କାରଣ ଅମାବାସ୍ୟା ତିଥି ଅଟେ ଏବଂ ଅମାବାସ୍ୟା ତିଥିରେ କାଳୀ ଶକ୍ତି ବହୁତ ଅଧିକ ହୋଇଯାଇଥାଏ। ତ ଏହି କଥାକୁ ବିଶେଷ ଧ୍ୟାନ ରଖନ୍ତୁ। ତ ଏହି ଦିନରେ ବହୁତ ମାତ୍ରାରେ ତନ୍ତ୍ରକ୍ରିୟା କରାଯାଇଥାଏ। ତ ଏଥିପାଇଁ ଏହି ଦିନରେ ଏକା ଏକା କୌଣସି ଫାଙ୍କା ସ୍ଥାନକୁ ବୁଲାବୁଲି କରନ୍ତୁ ନାହିଁ। ଖାସ୍ କରି ରାତି 12ଟାରୁ 3ଟା ମଧ୍ୟରେ କୁଆଡ଼ିକି ଯାଆନ୍ତୁ ନାହିଁ। କେହି ଡାକିଲେ ମଧ୍ୟ, ନିଜ ଲୋକ ହେଉ ବା ପର ଲୋକ ହେଉ, ଜମା ବି ଯାଆନ୍ତୁ ନାହିଁ। ତ ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣମାନଙ୍କୁ ଜଣାନଥାଏ ଯେ ପାତାଳରେ ରହୁଥିବା ଯେତେ ବି ଅସୁର ଶକ୍ତି, କାଳଶକ୍ତି ଦୀପାବଳି ରାତ୍ରି ସମୟରେ 12ଟା ପରେ ଅଧିକ ଶକ୍ତିଶାଳୀ ହୋଇଯାଇଥାନ୍ତି। 11ଟା, 12ଟା, 2ଟା ଟାଇମ୍ରେ, 3ଟା ଟାଇମ୍ରେ, ଏହି ଟାଇମ୍ ମଧ୍ୟରେ ଅଧିକ ଶକ୍ତିଶାଳୀ ରହିଥାନ୍ତି। ତ ସେଥିପାଇଁ ଏହି ସମୟରେ କୌଣସି ଫାଙ୍କା ସ୍ଥାନକୁ ବୁଲାବୁଲି କରିବାକୁ ଯାଆନ୍ତୁ ନାହିଁ। ଆପଣ ଆପଣଙ୍କ ଘରେ ରୁହନ୍ତୁ, ମାତା ଲକ୍ଷ୍ମୀଙ୍କର ପୂଜା କରନ୍ତୁ, ଏହା ଆପଣଙ୍କ ପାଇଁ ଅତି ଉତ୍ତମ ଅଟେ। ତ ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିବା ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଦୀପାବଳି ଦିନ କେଉଁ ଉପାୟ କରିବା ଉଚିତ। କମ୍ ସେ କମ୍ ଆପଣଙ୍କୁ 10ଟି ଉପାୟ ମୁଁ କହୁଛି। 10ଟି ଉପାୟ ମଧ୍ୟରୁ ଯେଉଁ ଉପାୟ ଭଲ ଲାଗିବ ନିଶ୍ଚୟ କରନ୍ତୁ। ଆପଣଙ୍କ ଆର୍ଥିକ ସ୍ଥିତି ସୁଧାର ହୋଇଯିବ। ଆପଣଙ୍କୁ ମାତା ଲକ୍ଷ୍ମୀ ଧନବାନ କରିଦେବେ। କହିବାର ମାନେ ହେଉଛି, ଯଦି ଆପଣଙ୍କର ଆର୍ଥିକ ସ୍ଥିତି ଅଧିକ କମଜୋର ଅଛି, ଧନ ଆସିବାର ସବୁ ମାର୍ଗ ବନ୍ଦ ହୋଇସାରିଛି, ଆପଣ ସମସ୍ୟାରେ ରହିଛନ୍ତି, ଭାଗ୍ୟ ସାଥ ଦେଉନାହିଁ, ତ ପୁରା ବିଶ୍ୱାସର ସହ, ଶ୍ରଦ୍ଧାର ସହ ମାତା ଲକ୍ଷ୍ମୀଙ୍କ ସ୍ମରଣକୁ ଚାଲିଯାଆନ୍ତୁ। ମୁଁ ଯେଉଁ ଉପାୟ କହୁଛି ତାହାକୁ ନିଶ୍ଚୟ କରନ୍ତୁ। ଯେଉଁ ଉପାୟ ସରଳ ଲାଗିବ ସେହି ଉପାୟକୁ ନିଶ୍ଚୟ କରନ୍ତୁ। ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିଯିବ। ଆପଣ ନିଜେ ଦେଖିବେ, କିଛି ଦିନ ମଧ୍ୟରେ ଧନ ଆସିବାକୁ ଲାଗିବ, ଗୁଣବାନ ହୋଇଯିବେ। ବାସ୍, କେବଳ ପୁରା ବିଶ୍ୱାସର ସହ ଏହି ଉପାୟକୁ କରିବାକୁ ପଡ଼ିବ। ଚାଲନ୍ତୁ ଉପାୟ ବିଷୟରେ ଜାଣିବା। ତ ଦୀପାବଳି ଦିନ ସନ୍ଧ୍ୟା ସମୟରେ ଘରର ଈଶାନ କୋଣରେ ଗାୟତ୍ରୀ ଫିତାରେ, ଧ୍ୟାନ ସେ ଶୁଣନ୍ତୁ, ଦୀପାବଳି ଦିନ ସନ୍ଧ୍ୟାରେ ଘରର ଈଶାନ କୋଣରେ ଗାୟତ୍ରୀ ଫିତାରେ ଆପଣଙ୍କୁ ବତି ତିଆରି କରିବାକୁ ପଡ଼ିବ ଏବଂ ଗୋଟିଏ ଦୀପରେ ଘିଅ ଢାଳିକି ସେହି ବତିକୁ ଲଗାଇବାକୁ ପଡ଼ିବ ଏବଂ ସେହି ଦୀପରେ କିଛି ହଳଦୀ ବା କେଶର ମିଶାଇ ଦିଅନ୍ତୁ। ଏହାପରେ ସେହି ଦୀପକୁ ଈଶାନ କୋଣରେ କଦଳୀ ପତ୍ର ଉପରେ ରଖି ମାତା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ।
ହେ ମାତା ଲକ୍ଷ୍ମୀ, ମୁଁ ଆପଣଙ୍କ ଆରତି ପ୍ରଶଂସା ପାଇଁ ଏହି ଦୀପ ଜଳାଉଛି। ମୋ ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ, ମୋ ଘରୁ ଦରିଦ୍ରତା ଦୂର କରିବା ପାଇଁ, ଦୁଃଖ କଷ୍ଟ ସମସ୍ତ ସମସ୍ୟାକୁ ନିବାରଣ କରନ୍ତୁ। ଏହିପରି ଆପଣଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ଦେଖନ୍ତୁ, ଖାଲି ଦୀପ ଜଳାଇ ଦେଲେ କିଛି ହୋଇନଥାଏ, ପ୍ରାର୍ଥନା କରିବାକୁ ପଡ଼ିଥାଏ। ପ୍ରାର୍ଥନା ଦେବୀ ଦେବତାଙ୍କ ପାଖରେ ପହଞ୍ଚିଥାଏ। ଦେବୀ ଦେବତାଙ୍କ ପାଖରେ ଯଦି ଆପଣଙ୍କ ପ୍ରାର୍ଥନା ପହଞ୍ଚିଥାଏ, ତ ଆପଣଙ୍କ ସମସ୍ୟା ତତ୍କାଳ ଦୂର ହୋଇଯାଇଥାଏ। ତ ଏହି କାମକୁ ନିଶ୍ଚୟ କରନ୍ତୁ। ଏହାପରେ ଦୀପାବଳି ଦିନ ଲକ୍ଷ୍ମୀ ପୂଜା ପରେ ଘରେ ସବୁ ରୁମ୍ରେ ଶଙ୍ଖ ଓ ଘଣ୍ଟି ନିଶ୍ଚିତ ଭାବରେ ବଜାଇବା ଉଚିତ। କ'ଣ ପାଇଁ ବଜାଇବା ଉଚିତ, ଏହା ବି ଜାଣି ନିଅନ୍ତୁ। ଏହାଦ୍ୱାରା ଘରେ ଥିବା ନକାରାତ୍ମକ ଉର୍ଜା ଓ ଦରିଦ୍ରତା ଘରୁ ବାହାରକୁ ଚାଲି ଯାଇଥାଏ ଓ ମାତା ଲକ୍ଷ୍ମୀ ଘରକୁ ଆସିଥାନ୍ତି। ଯେଉଁ ଘରେ ଦରିଦ୍ରତା ପୂର୍ବରୁ ଅଛି, ନକାରାତ୍ମକ ଶକ୍ତି ରହିଛି, ତ ଏହାଦ୍ୱାରା ମାତା ଲକ୍ଷ୍ମୀ କେବେ ବି ଆସିନଥାନ୍ତି। ତ ଏଥିପାଇଁ ଘରକୁ ଶୁଦ୍ଧ ବାତାବରଣ କରିବା ପାଇଁ, ନକାରାତ୍ମକ ଉର୍ଜାକୁ ବାହାର କରିବା ପାଇଁ ଶଙ୍ଖ ଓ ଘଣ୍ଟି ବଜାଇବା ନିହାତି ଆବଶ୍ୟକ। ତ ଏହି କାମକୁ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ଦୀପାବଳି ଦିନ ଅଶ୍ୱତ୍ଥ ଗଛର ପତ୍ରରେ ଘର ଦ୍ୱାର ମୁହଁରେ ତୋରଣ କରିକି ଟାଙ୍ଗିବା ଉଚିତ। ଏମିତିରେ ଆମ୍ବ ଡାଳ ମଧ୍ୟ ଟାଙ୍ଗି ପାରିବେ। ଏହାଦ୍ୱାରା କ'ଣ ହୋଇଥାଏ, ଯଦି ଘରେ ନକାରାତ୍ମକ ଶକ୍ତି ରହିଛି ତାହା ନଷ୍ଟ ହୋଇଯାଇଥାଏ ଏବଂ ନକାରାତ୍ମକ ଶକ୍ତି ଟାଙ୍ଗିବା ପରେ ପ୍ରବେଶ କରିପାରିନଥାଏ ଏବଂ ଏହିପରି ଘରେ ସ୍ୱୟଂ ମାତା ଲକ୍ଷ୍ମୀ ନିବାସ କରିଥାନ୍ତି। ତ ଏହି କାମକୁ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘର ଆଖପାଖରେ ଅଶ୍ୱତ୍ଥ ଗଛ ରହିଛି, ତ ଦୀପାବଳି ସନ୍ଧ୍ୟା ସମୟରେ ଗୋଟିଏ ତେଲର ଦୀପ ନିଶ୍ଚୟ ଜଳାନ୍ତୁ ଏବଂ ଦୀପ ଜଳାଇ ସାରିବା ପରେ ପଛକୁ ଅନେଇବେ ନାହିଁ, ସିଧା ଆପଣଙ୍କ ଘରକୁ ପଳେଇ ଆସିବେ। ମାତା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ, ହେ ମାତା ଲକ୍ଷ୍ମୀ, ଆମର ଏହି ମନୋକାମନାକୁ ପୂରଣ କରନ୍ତୁ। ଆପଣଙ୍କ ମନରେ ଯେଉଁ ବି ଇଚ୍ଛା ଅଛି, ତାହାକୁ କହି ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଟିଏ ତେଲର ଦୀପ ଜଳାଇ ଘରକୁ ପଳେଇ ଆସନ୍ତୁ। ବିଲକୁଲ ଦୀପାବଳି ଦିନ ରାତିରେ ମାତା ଲକ୍ଷ୍ମୀ ଅଶ୍ୱତ୍ଥ ବୃକ୍ଷରେ ରହିଥାନ୍ତି। ମାତା ଲକ୍ଷ୍ମୀ ସହ ମାତା ଲକ୍ଷ୍ମୀଙ୍କ ବଡ଼ ଭଉଣୀ କୁଲକ୍ଷ୍ମୀ ବି ରହିଥାନ୍ତି। ତ ଏଥିପାଇଁ ଆପଣଙ୍କୁ ଏତିକି କହିବାକୁ ପଡ଼ିବ, ମାତା ଲକ୍ଷ୍ମୀ, ଆପଣ ଆମ ଘରକୁ ଆଗମନ ହେଉ, ଏତିକି ପ୍ରାର୍ଥନା କରନ୍ତୁ। ତ ଫ୍ରେଣ୍ଡସ୍, ଏହି କାମକୁ ନିଶ୍ଚୟ ଏହି ଦିନ କରିନିଅନ୍ତୁ। ତ ଏହାପରେ ଯଦି ସମ୍ଭବ ହୋଇପାରେ, ଦୀପାବଳି ଦିନ ଅଧିକ ରାତ୍ରି ସମୟରେ ଘରର ମୁଖ୍ୟ ଦ୍ୱାର ଖୋଲା ରଖିବା ଉଚିତ ହୋଇଥାଏ। ଏମିତି ମାନାଯାଏ, ଦୀପାବଳି ରାତିରେ ମାତା ଲକ୍ଷ୍ମୀ ପୃଥିବୀ ଲୋକରେ ଭ୍ରମଣ କରିଥାନ୍ତି ଏବଂ ଭକ୍ତଙ୍କ ଘରକୁ ଆସିଥାନ୍ତି। ତ ଏଥିପାଇଁ ମାତା ଲକ୍ଷ୍ମୀଙ୍କ ଆଗମନ ପାଇଁ ଘରର ମୁଖ୍ୟ ଦ୍ୱାର ରାତି 12ଟାରୁ 3ଟା ମଧ୍ୟରେ ଖୋଲା ରଖନ୍ତୁ। ଏପରି ଗୃହକୁ ମାତା ଲକ୍ଷ୍ମୀ ପ୍ରବେଶ କରିଥାନ୍ତି ଏବଂ ସେହି ଘରକୁ ଧନ ଦୌଲତ ପରିପୂର୍ଣ୍ଣ କରିଦେଇଥାନ୍ତି। ଫ୍ରେଣ୍ଡସ୍, ମହାଲକ୍ଷ୍ମୀଙ୍କ ପୂଜାରେ ହଳଦିଆ କଉଡ଼ିକୁ ରଖନ୍ତୁ ଏବଂ ସେହି କଉଡ଼ିରେ କିଛି ମାତ୍ରାରେ ସିନ୍ଦୁର ଲଗାଇକି ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରିବା ଦ୍ୱାରା ମାତା ଲକ୍ଷ୍ମୀ ଧନର ଅଭାବକୁ ଦୂର କରିଥାନ୍ତି। ଏହି ଦିନରେ ଅମାବାସ୍ୟା ତିଥି ରହୁଛି। ତ ଏହି ଦିନରେ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ଅଶ୍ୱତ୍ଥ ବୃକ୍ଷରେ ଜଳ ନିଶ୍ଚୟ ଅର୍ପଣ କରନ୍ତୁ। ଯଦି ଆପଣ ସକାଳ ସମୟରେ ଜଳ ଅର୍ପଣ କରିପାରିନାହାନ୍ତି, ତ ସନ୍ଧ୍ୟା ସମୟରେ ବି ଚଢ଼ାଇ ପାରିବେ। ଦେଖନ୍ତୁ, ଏପରି କରିବା ଦ୍ୱାରା କୌଣସି ବ୍ୟକ୍ତି ଉପରେ ଯଦି ଶନିଦୋଷ ଲାଗିଛି, ଯେଉଁ କାରଣରୁ ବହୁତ କଷ୍ଟ ସହିବାକୁ ପଡ଼ୁଛି, କାଳସର୍ପ ଦୋଷ ଲାଗିଛି, ଯେଉଁ କାରଣରୁ ଆକ୍ସିଡେଣ୍ଟ ହେଉଛି ବା ପିତୃଦୋଷ ଲାଗିଛି, ଯେତେ ବି ପ୍ରକାରର ଦୋଷ କୁହାଯାଇଛି, ଯଦି ଅମାବାସ୍ୟା ତିଥିରେ ଅଶ୍ୱତ୍ଥ ବୃକ୍ଷରେ ଜଳ ଅର୍ପଣ କରିଥାନ୍ତି, ତ ଏହିସବୁ ଦୋଷ ଦୂର ହୋଇଥାଏ। ତ ଏହି କାମକୁ ନିଶ୍ଚୟ କରନ୍ତୁ। ଯଦି ସମ୍ଭବ ହୋଇପାରେ, ଦୀପାବଳି ଦିନ କୌଣସି ବ୍ୟକ୍ତିକୁ କଳା କମ୍ବଳ ଦାନ ନିଶ୍ଚୟ କରିବା ଉଚିତ। ଏମିତି କରିବା ଦ୍ୱାରା ଶନି ଓ ରାହୁ କେତୁ ଦୋଷ, ଏ ସମସ୍ତ ଦୋଷ ଶାନ୍ତ ହୋଇଯାଇଥାଏ। ଶନି, ରାହୁ ଓ କେତୁ ଦୋଷ କାରଣରୁ ବ୍ୟକ୍ତିର ଆଧ୍ୟାତ୍ମିକ ଉନ୍ନତି ହୋଇପାରିନଥାଏ। ଯଦି ଆପଣ କମ୍ବଳ ଦାନ କରିଥାନ୍ତି, ତ ଏହାଦ୍ୱାରା ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଜୀବନରେ କେବେ ବି କୌଣସି ଜିନିଷର ଅଭାବ ହୋଇନଥାଏ। ଫ୍ରେଣ୍ଡସ୍, ଦୀପାବଳି ଦିନ କୌଣସି ମନ୍ଦିରକୁ ଯାଇ ଆପଣ ଗୋଟିଏ ଝାଡ଼ୁ ଦାନ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ଅସୀମ କୃପା ପ୍ରାପ୍ତି ହୋଇଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।